ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସିକ ପାଇଲଟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା। ଏଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସକାଳ 9ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାର ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ସକାଳ 9ଟା 15ରେ ବିଧାନସଭା ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାପରେ ଡାକୋଟାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ଗତ ଜାନୁଆରୀରେ ଭୁବନେଶ୍ୱର ଆସିଥିଲା ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯାଇଛି। ବିଜୁବାବୁଙ୍କ ପ୍ରିୟ ବିମାନ ଥିଲା ଡାକୋଟା। ଏହି ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏହା ସହ ପାକିସ୍ତାନ ଓ ଚୀନ ସହ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ପହଞ୍ଚାଇଥିଲେ। ଦୀର୍ଘ ବର୍ଷ ଧରି ପଡ଼ି ରହିବା ଯୋଗୁଁ ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର ଅଣାଯିବା ପରେ ବିମାନର ମରାମତି ଓ ରଙ୍ଗ କାମ ହୋଇଛି। ଏହା ସହ ଭୁବନେଶ୍ୱରରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ମଧ୍ୟ ଶୁଭାରମ୍ଭ କରାଯିବ। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସବୁ ପ୍ରକାରର ପ୍ରସ୍ତୁତି ଏଥିପାଇଁ ଶେଷ ହୋଇଛି। ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ସକାଳ 9ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାର ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ସକାଳ 9ଟା 15ରେ ବିଧାନସଭା ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାପରେ ଡାକୋଟାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। ତେବେ ଗତ ଜାନୁଆରୀରେ ଭୁବନେଶ୍ୱର ଆସିଥିଲା ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଏହାକୁ ରଖାଯାଇଛି। ତେବେ ବିଜୁବାବୁଙ୍କ ପ୍ରିୟ ବିମାନ ଥିଲା ଡାକୋଟା। ଏହି ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏହା ସହ ପାକିସ୍ତାନ ଓ ଚୀନ ସହ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ପହଞ୍ଚାଇଥିଲେ। ଦୀର୍ଘ ବର୍ଷ ଧରି ପଡ଼ି ରହିବା ଯୋଗୁଁ ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର ଅଣାଯିବା ପରେ ବିମାନର ମରାମତି ଓ ରଙ୍ଗ କାମ ମଧ୍ୟ ହୋଇଛି। ଏହା ସହ ଭୁବନେଶ୍ୱରରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ମଧ୍ୟ ଶୁଭାରମ୍ଭ କରାଯିବ। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 9ଟା 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଡାକୋଟାର ଉନ୍ମୋଚନ କରିବେ। ଯାହା ସମୟ ରହିଛି, ମୁଖ୍ୟମନ୍ତ୍ରୀ ପ୍ରଥମେ ସକାଳ 9ଟା 15ରେ ବିଧାନସଭା ପରିସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରିବେ। ଅର୍ଥାତ୍ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଯିବ। ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, କିନ୍ତୁ ସର୍ବପ୍ରଥମେ ଆଜି ତାଙ୍କ ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟାର ଉନ୍ମୋଚନ କରିବେ। ତେବେ ଏହି ଡାକୋଟା ବିମାନକୁ ନେଇ ଅନେକ ଐତିହାସିକ କଥା ମଧ୍ୟ ରହିଛି। ଯେତେବେଳେ କିଛି ଡାକୋଟା ବିମାନ ରହିଥିଲା, ଏହା ମଧ୍ୟରୁ ବିଜୁ ପଟ୍ଟନାୟକ କେମିତି ସେସବୁ ବିମାନ ଗୁଡ଼ିକରେ କେମିତି ଏଇଟା ପରିବହନ ବିମାନ କୁହାଯାଉଛି, କିନ୍ତୁ ପୂର୍ବରୁ ଯେଉଁ ବିମାନ ଥିଲା ସେଥିରେ କେମିତି ବିଜୁବାବୁଙ୍କର ଅନେକ ଦୁଃସାହସିକ ଦେଖିବାକୁ ମିଳିଥିଲା ଯେ ଡାକୋଟାରେ ଯାଇ ସେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଏହା ସହ ପାକିସ୍ତାନ ଓ ଚୀନ ସହ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ମଧ୍ୟ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଓ ଯୁଦ୍ଧାସ୍ତ୍ର ମଧ୍ୟ ପହଞ୍ଚାଇଥିଲେ। ତେବେ ଏହି ଡାକୋଟା ସହିତ ବିଜୁବାବୁଙ୍କର ଅନେକ ନିବିଡ଼ ସମ୍ପର୍କ ରହିଛି। ତାଙ୍କ ବୀରତ୍ୱର କଥା କୁହେ ବା ତାଙ୍କ ବୀରତ୍ୱର କାହାଣୀ ବଖାଣେ ଏହି ଡାକୋଟା ବିମାନ। ତେବେ ଏହି ବିମାନଟିକୁ କୋଲକାତାରୁ ଅଣାଯାଇଥିଲା ଭୁବନେଶ୍ୱର। ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଆଜି ଡାକୋଟା ବିମାନର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ ତମାମର ଅନେକ କାର୍ଯ୍ୟକ୍ରମ ଭିତରେ ପ୍ରଥମେ ଭୁବନେଶ୍ୱରରେ ବିଜୁବାବୁଙ୍କର ଅତି ପ୍ରିୟ ବିମାନ ଡାକୋଟାକୁ ନେଇ ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେ କେତେବେଳେ ପହଞ୍ଚିବେ ସେଠାରେ, କେତେବେଳେ ଏସବୁ କାର୍ଯ୍ୟକ୍ରମର ଆରମ୍ଭ କରାଯିବ?
ଦେଖନ୍ତୁ ଲିପି, ଯେଉଁଭଳି ସମୟ ନିର୍ଦ୍ଧାରଣ କରାଯାଇଛି, 9ଟା ବାଜି 25 ମିନିଟ୍ ସମୟରେ ଲୋକାର୍ପଣ କରାଯିବ ଡାକୋଟା ବିମାନର। ଯେଉଁ ଡାକୋଟା ବିମାନକୁ କଲିକତାରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଖଣ୍ଡ ବିଖଣ୍ଡିତ କରି, ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ଲୋକାର୍ପଣ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 9ଟା ବାଜି 25 ମିନିଟ୍ରେ। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ମଧ୍ୟ ସରିଛି। ଡାକୋଟାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି ଲୋକାର୍ପଣ ହେବା ପାଇଁ। ଏବଂ ଯେଉଁ ଏରୋସ୍ପେସ୍ ରିସର୍ଚ୍ଚ ସେଣ୍ଟର କଥା କୁହାଯାଉଥିଲା, ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା ପ୍ରସ୍ତୁତ କରିବା ପାଇଁ, ସେମାନେ ସମସ୍ତେ ମଧ୍ୟ ଏହାକୁ ସୁରୁଖୁରୁ ଭାବେ ପ୍ରସ୍ତୁତ କରିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ ବିଜୁବାବୁଙ୍କର ଯେଉଁ ଐତିହାସିକ ଡାକୋଟାଟି ରହିଥିଲା, ତାର ଲୋକାର୍ପଣ କରାଯିବ। ଏବଂ ଯେଉଁଭଳି ଭାବରେ ବିଜୁବାବୁ ଜଡ଼ିତ ଥିଲେ ଡାକୋଟା ସହିତ, ତାହା ମଧ୍ୟ, ସେ କାହାଣୀ ମଧ୍ୟ ସମସ୍ତଙ୍କ ପାଖରେ କେଉଁଠି ନା କେଉଁଠି ପହଞ୍ଚି ପାରିବ। ଏବଂ ଯେଉଁ ଫଳକଟି ଲଗାଯାଇଛି ଡାକୋଟା ସମ୍ମୁଖରେ, ସେଥିରେ ଇତିହାସ ଲେଖାଯାଇଛି। ଯେଉଁ ଡାକୋଟାଟି ରହିଛି, ଡାକୋଟାଟିର ଓଜନ ଠାରୁ ଆରମ୍ଭ କରି କେଉଁ ସମୟରେ ସେ ଉଡ଼ାଣ ଭରିଥିଲା, କେବେ ପ୍ରସ୍ତୁତ କରାଯାଇଥିଲା, ଏସବୁର ବିବରଣୀ ସେଇ ଫଳକରେ ଲେଖାଯାଇଛି। ଏବଂ ବାହାରୁ ଆସୁଥିବା ଲୋକ, ଦେଶରୁ ଆସୁଥିବା, ଦେଶ ଭିତରର ଲୋକ, ଦେଶ ବାହାରର ଲୋକ, ଯେଉଁମାନେ ବି ଏହି ଡାକୋଟାଟିକୁ ଦେଖିବା ପାଇଁ ଆସିବେ, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିବେ, ସେମାନେ ଏହି ଫଳକ ମାଧ୍ୟମରେ ଡାକୋଟାଟିର ଇତିହାସ ଜାଣିପାରିବେ ଏବଂ କେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଡାକୋଟା ସହ ନିବିଡ଼ ଭାବେ ଜଡ଼ିତ ଥିଲେ, ସେ ସମ୍ବନ୍ଧରେ ଅନେକ ସୂଚନା ମଧ୍ୟ ଏହି ଫଳକଟିରୁ ପାଇପାରିବେ। ତେବେ ଆଉ କିଛି ସମୟର ଅପେକ୍ଷା, ଯେଉଁଠି 9ଟା ବାଜି 25 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ପହଞ୍ଚିବେ ଏବଂ ଲୋକାର୍ପଣ କରିବେ ଯେଉଁ ଐତିହାସିକ ଡାକୋଟାଟିର କଥା କୁହାଯାଉଥିଲା। ତେବେ ଡାକୋଟାଟିର ଇତିହାସ ଯଦି ଆମେ ଦେଖିବା, ପାଖାପାଖି 1935 ମସିହାରେ ଡାକୋଟାଟିର ମ୍ୟାନୁଫ୍ୟାକ୍ଚରିଂ କରାଯାଇଥିଲା ବା ପ୍ରସ୍ତୁତ କରାଯାଇଥିଲା ଡାକୋଟାଟି। 8 ଟନ୍ର ଏହି ଡାକୋଟାଟି ରହିଛି ଏବଂ 64 ଫିଟ୍ର ଯାହା ତାର ଲମ୍ବ ରହିଛି, 64 ଫିଟ୍ ଲମ୍ବର ଏହି ଡାକୋଟାଟି ରହିଛି ଏବଂ ପାଖାପାଖି ଦୁଇ ଜଣ କ୍ରିଉ ମେମ୍ବର ଏଥିରେ ବସିପାରିବେ। ପରିବହନ ଡାକୋଟା ଯେଉଁଭଳି ଭାବରେ ଆମେ କହୁଥିଲେ, ଏହା ଗୋଟିଏ ପରିବହନ ଡାକୋଟା। ଏବଂ ଯେଉଁ ସମୟରେ ବିଜୁ ପଟ୍ଟନାୟକ ଯୁଦ୍ଧାସ୍ତ୍ର ଏବଂ ଖାଦ୍ୟପେୟ ନେଇ ସେନାକୁ ପାଖରେ ପହଞ୍ଚାଉଥିଲେ, ଦୁଇ ଦୁଇ ଥର ଚୀନ ଯେତେବେଳେ ଯୁଦ୍ଧରେ ସାହାଯ୍ୟ କରୁଥିଲା ପାକିସ୍ତାନକୁ, ସ୍ୱାଧୀନତା ପରେ ଭାରତ ବିରୁଦ୍ଧରେ ଯେତେବେଳେ ପାକିସ୍ତାନ ଯୁଦ୍ଧ କରିବା ପାଇଁ ଯାଉଥିଲା ଏବଂ ଚୀନର ସହଯୋଗରେ ଯୁଦ୍ଧ କରୁଥିଲା, ଏବଂ ତା ପରବର୍ତ୍ତୀ ସମୟରେ 1962 ମସିହାରେ ଯେତେବେଳେ ଚୀନର ଯୁଦ୍ଧ ହେଉଥିଲା ଏବଂ ସେତେବେଳେ ସେନା ନିକଟକୁ ଖାଦ୍ୟପେୟ ଏବଂ ଯୁଦ୍ଧାସ୍ତ୍ର ପହଞ୍ଚାଉଥିଲେ ବୀର ବିଜୁ ପଟ୍ଟନାୟକ ତାଙ୍କର ଏହି ଡାକୋଟା ମାଧ୍ୟମରେ। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଡାକୋଟାଟି ରହିଛି, ତାହା ପାଖାପାଖି 2 ବର୍ଷ କାଳ ବିଜୁବାବୁ ଏହି ଡାକୋଟାଟିକୁ ଉଡ଼ାଇଥିଲେ ଏବଂ ସ୍ୱାଧୀନତା ପୂର୍ବରୁ ଏହି ଡାକୋଟାଟି ଉଡ଼ୁଥିଲା। ବିଜୁବାବୁଙ୍କର ଏୟାରଲାଇନ୍ସରେ, କଳିଙ୍ଗ ଏୟାରଲାଇନ୍ସରେ ଯେଉଁ 14ଟି ଡାକୋଟା ସ୍ଥାନ ପାଇଥିଲା, ତା ଭିତରେ ଏଇ ଗୋଟିଏ ଡାକୋଟା ଥିଲା, ଯାହା କଲିକତାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଏବଂ ବହୁ ଚେଷ୍ଟା ପରେ ଯେତେବେଳେ କଲିକତାରୁ ଭୁବନେଶ୍ୱରକୁ ଏହି ଡାକୋଟାଟିକୁ ଅଣାଯାଇଥିଲା, ଏରୋସ୍ପେସ୍ ରିସର୍ଚ୍ଚ ସେଣ୍ଟରକୁ ଯେତେବେଳେ ଏହି ଦାୟିତ୍ୱଟି ଦିଆଯାଇଥିଲା ଡାକୋଟାଟିକୁ ଆଣିବା ପାଇଁ, କଲିକତାରୁ ପ୍ରଥମେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଏହି ଡାକୋଟାଟିକୁ ଅଣାଯାଇଥିଲା ଏବଂ ପାଖାପାଖି 2 ଦିନ ସମୟ ଲାଗି କଲିକତାରୁ ଟ୍ରଲର ମାଧ୍ୟମରେ ଡାକୋଟାଟିକୁ ଭୁବନେଶ୍ୱରକୁ ଅଣାଗଲା ଏବଂ ତାପରେ ଗୋଟିଏ ସ୍ପେଶାଲ ଜାଗାରେ ରଖାଯାଇ, ଯେଉଁଠି ତାର ପରିତ୍ୟକ୍ତ ଅବସ୍ଥାରୁ ତାକୁ ସୁଧାର ଅଣାଯାଇଥିଲା, ତାକୁ ରଙ୍ଗ ଦିଆଯାଇଥିଲା, ଡାକୋଟାଟିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିଲା। ଟର୍ମିନାଲ 1, ଭୁବନେଶ୍ୱର ବିମାନ ବନ୍ଦରର ଟର୍ମିନାଲ 1ରେ ଡାକୋଟାଟିକୁ ରଖାଯାଇଛି ଏବଂ ଏହା ବୀରତ୍ୱର କଥା କହୁଛି, ବିଜୁବାବୁଙ୍କର ବୀରତ୍ୱର କଥା କହୁଛି, ଓଡ଼ିଶାର ବୀରତ୍ୱର କାହାଣୀ ଏହି ଡାକୋଟା ବହନ କରୁଛି ଏବଂ ବାହାରୁ ଆସୁଥିବା ଲୋକଙ୍କୁ କହୁଛି। ଲିପି।
ଧନ୍ୟବାଦ ମନୀଷା। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଆମ ପ୍ରତିନିଧି ମନୀଷା ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ଡାକୋଟା ବିମାନର ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।